ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଲଜ୍ଜା। ଘରକୁ ଡାକି ନେଇ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ସତ୍ୟବାଦୀ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ଅପରାହ୍ନରେ ଯୁବତୀଙ୍କୁ ଡେଲାଙ୍ଗ ଅଞ୍ଚଳର ଜଣେ ଯୁବକ ଘରକୁ ଡାକି ନେଇଥିଲେ। ସେଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁରୀ ଜିଲ୍ଲାର ଖବର। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଲଜ୍ଜା, ପୁଣି ଆସିଛି ଦୁଷ୍କର୍ମ ଖବର। ଘରକୁ ଡାକି ନେଇ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଯେଭଳି ଭାବରେ ଯୁବତୀ ଜଣକ ଏନେଇ ଥାନାରେ ଅଭିଯୋଗ କରିଛନ୍ତି, ସତ୍ୟବାଦୀ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଗତକାଲି ଅପରାହ୍ନରେ ଯୁବତୀଙ୍କୁ ଡେଲାଙ୍ଗ ଅଞ୍ଚଳର ଜଣେ ଯୁବକ ଘରକୁ ଡାକି ନେଇଥିଲେ ଏବଂ ଘରକୁ ଡାକି ନେଇ ସେଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଘଟଣା ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଲଜ୍ଜା, ପୁଣି ଦୁଷ୍କର୍ମ ଖବର ସାମ୍ନାକୁ ଆସିଛି। ଘରକୁ ଡାକି ନେଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ଏନେଇ ପୀଡ଼ିତ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତକୁ ଜୋରଦାର କରିଛି, ଛାନଭିନ ଆରମ୍ଭ କରିଛି। ଏ ଘଟଣା ଯଦି ଦେଖିବା କି ଘଟଣା ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ପୁଣି ଦୁଷ୍କର୍ମ ଖବର, ପୁଣି ଲଜ୍ଜା, କଣ ପୁରା ଘଟଣା ଜାଣିବାକୁ ଚାହିଁବୁ?
ହଁ, ଦେଖନ୍ତୁ ସ୍ୱାଗତିକା, ଗତକାଲି ଯେତେବେଳେ ଯାଇଥିଲେ ଯୁବତୀ ଜଣକ ତାଙ୍କ ବାପାଙ୍କର ଭତ୍ତା ଟଙ୍କା ପାଇଁ ପାଖକୁ ଯାଇଥିଲେ ଏବଂ ଅଙ୍ଗନବାଡି ସେଣ୍ଟର ଭତ୍ତା ଟଙ୍କା ଆଣିବା ପାଇଁ ଯାଇଥିଲେ। ପାଖାପାଖି 10:30 ସମୟରେ ଯାଇଥିଲେ ଏବଂ ଯେତେବେଳେ ସେ ଅପରାହ୍ନରେ ଘରକୁ ଫେରି ନଥିଲେ, ସେତେବେଳେ ମଧ୍ୟ ତାଙ୍କ ଘର ପକ୍ଷରୁ ବିଭିନ୍ନ ସ୍ଥାନ ଖୋଜାଖୋଜି କରାଯାଇଥିଲା। କିନ୍ତୁ ସେ ଯେତେବେଳେ ଘରକୁ ଫେରୁଥିଲେ, ତାଙ୍କ ଅଭିଯୋଗ ଅନୁସାରେ ତାଙ୍କ ଗାଁର ଜଣେ ଯୁବକ ଯିଏକି ତାଙ୍କ ସମ୍ପର୍କୀୟ ହେବେ, ତାଙ୍କୁ ଡାକିଥିଲେ ଏବଂ ତାଙ୍କୁ ଘରକୁ ନେଇଥିଲେ ଏବଂ ଘରକୁ ତାଙ୍କୁ ନେଇକି ତାଙ୍କ ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ଏବଂ ସେ ତାଙ୍କୁ ମଧ୍ୟ ପ୍ରତିରୋଧ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ହାତ ଗୋଡ଼ ବାନ୍ଧି ଏବଂ ମୁହଁ ବାନ୍ଧି ତାଙ୍କ ସହିତ ଦୁଷ୍କର୍ମ କରୁଥିବାର ଅଭିଯୋଗ ଆଣିଥିଲେ। ତାର କିଛି ସମୟ ପରେ ଯେତେବେଳେ ଯୁବକ ଜଣକ ବାହାରକୁ ଚାଲି ଯାଇଥିଲେ ଏବଂ ତାଙ୍କର ଏହାର ସୁଯୋଗ ନେଇ ଯୁବତୀ ଜଣକ ସେଇ ଯୁବକଙ୍କ ଫୋନରୁ ତାଙ୍କ ଘରକୁ ଫୋନ କରିଥିଲେ। ତାପରେ ତାଙ୍କ ଘର ଲୋକ ଥାନାକୁ ଖବର ଦେବା ପରେ ଏଭଳି ଘଟଣା ନଜରକୁ ଆସିଥିଲା। ସ୍ୱାଗତିକା।
ପୋଲିସ କଣ କହୁଛି ଘଟଣାକୁ ନେଇକି? ଯେହେତୁ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ଯେମିତି ସୂଚନା ମଧ୍ୟ ରହିଛି, ତାର କୌଣସି ଟେର ପାଇଲାଣି କି ପୋଲିସ? କୋଉଠି ରହିଛି ଅଭିଯୁକ୍ତ ଏବଂ ପୋଲିସର ତଦନ୍ତ ଏ ଦିଗରେ କେତେ ଦୂର ଗଲାଣି?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଅଭିଯୋଗ ହୋଇଥିଲା ଏବଂ ଘଟଣାସ୍ଥଳରୁ ମଧ୍ୟ ଯୁବତୀକୁ ପୋଲିସ ଉଦ୍ଧାର କରିଥିଲେ। ଏହାପରେ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନ ଚଢ଼ାଉ ଜାରି ରଖିଛି ଏବଂ ଯୁବକକୁ ମଧ୍ୟ ଖୋଜାଖୋଜି ଜାରି ରଖିଛି। ଏବଂ ଯାହା ଆମ ପାଖେ ଏବେ ସୂଚନା ରହିଛି, ଏବେ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଉଛି। ଘଟଣାର କେତେ ଦୂର ସତ୍ୟାସତ୍ୟ ରହିଛି ତାର ଅନୁସନ୍ଧାନ କରିବ ଏବଂ ବିଭିନ୍ନ ଦିଗକୁ ମଧ୍ୟ ପୋଲିସ ନେଉଛି। କଣ ପାଇଁ ଯୁବତୀ ଜଣକ ତାଙ୍କ ଘରକୁ ଯାଇଥିଲେ ଏବଂ ସେ ଯୁବକ ସହିତ ତାଙ୍କ ସମ୍ପର୍କ କିଭଳି ଭାବେ ଥିଲା, ଯୁବକ ତାଙ୍କୁ ଡାକିବାରୁ ସେ କଣ ପାଇଁ ଯାଇଥିଲେ, ବିଭିନ୍ନ ଦିଗକୁ ମଧ୍ୟ ତାଙ୍କୁ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଉଛି। ଯେହେତୁ ଏଭଳି ଘଟଣା ବାରମ୍ବାର ଘଟୁଛି,
ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଏଇ ଘଟଣା ଦେଖିବା କି ଯେହେତୁ ଯୁବତୀ ଜଣକ ନିଜେ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ବିଭିନ୍ନ ଦିଗକୁ ନଜର ରଖି ତଦନ୍ତକୁ ଜୋରଦାର କରିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆପଣ ଯେମିତି ସୂଚନା ଦେଉଛନ୍ତି ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।